ପ୍ରତୀକ ପାଇଁ ଅଶାନ୍ତିର ମାହୋଲ। ଅଶୋକ ସ୍ତମ୍ଭକୁ ନେଇ ଥମୁନି ରାଜନୀତି। ବିରୋଧୀଙ୍କ କଟାକ୍ଷର ଶିକାର ହେଉଛନ୍ତି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଗୃହର ଛାତ ଉପରେ ସ୍ଥାପିତ ଅଶୋକ ସ୍ତମ୍ଭର ପ୍ରତିକୃତି ଉନ୍ମୋଚନ କରିଥିଲେ। ଅଶୋକ ସ୍ତମ୍ଭ ଶାନ୍ତିର ପ୍ରତୀକ ହୋଇଥିବା ବେଳେ ବର୍ତ୍ତମାନ ଏହାକୁ ନେଇ ସବୁଆଡ଼େ ପରିବେଶ ଅଶାନ୍ତ ହୋଇପଡ଼ିଛି। କେବଳ ଏତିକି ନୁହେଁ, ଏହାକୁ ବିରୋଧୀମାନେ ଏକ ବିଷୟବସ୍ତୁ ଭାବେ ନେଇ ସରକାରକୁ ଘେରିଛନ୍ତି। ତେବେ ସଂସଦ ଗୃହର ଛାତ ଉପରେ ସ୍ଥାପନ ହୋଇଥିବା ଅଶୋକ ସ୍ତମ୍ଭରେ ସିଂହର ହିଂସ୍ର ପରି ଦେଖାଯାଉଥିବାର ସୂଚନା ମିଳିଛି। ବର୍ତ୍ତମାନ କଥା କେବଳ ନୂତନ ଅବସ୍ଥାପିତ ହୋଇଥିବା ଅଶୋକ ସ୍ତମ୍ଭର ନୁହେଁ, କାରଣ ଏହା ଆମର ଜାତୀୟ ପ୍ରତୀକର, ଯାହା ଆମ ଦେଶକୁ ଶାନ୍ତିର ବାର୍ତ୍ତା ପ୍ରଦାନ କରିଥାଏ। ଯଦି ଏଥିରେ ସିଂହ ହିଂସ୍ର ପରି ନଜର ଆସିବେ, ତେବେ ଏହା ଦେଶକୁ କିପରି ଶାନ୍ତିର ବାର୍ତ୍ତା ପହଞ୍ଚାଇବ?
ସେଇଟା ଆମ ରାଷ୍ଟ୍ରର ଗୋଟେ ପ୍ରତୀକ, ଯେମିତି ଆମର ଜାତୀୟ ପତାକା। ଆମେ ସାରନାଥର ଅଶୋକଙ୍କ ସେଇ ସିମ୍ବଲଟାକୁ ଆମେ ନେଇଥିଲୁ ଜାତିର ପ୍ରତୀକ ଭାବରେ। ସେଇଟା ଯେତେବେଳେ ହେବ, ପାର୍ଲାମେଣ୍ଟ ଭବନରେ ଲାଗିବା କିଛି କଥା ନାହିଁ, କିନ୍ତୁ ସେଇଟା ଯାହା ଥିଲା ପ୍ରତୀକ ସେଇଆ ତ ବଦଳିବା ଉଚିତ ନୁହଁ, ଏକ। ଦ୍ୱିତୀୟ କଥା ହେଉଛି, ପାର୍ଲାମେଣ୍ଟ ବିଲ୍ଡିଂରେ ଯେତେବେଳେ ଲଗାଯିବ, ସେ ନିଜେ ପ୍ରଧାନମନ୍ତ୍ରୀ ସେ ହୋମ କରିକି କରିବା। ସେ ପ୍ରଧାନମନ୍ତ୍ରୀ ଯେତେ ଯାହା ହେଲେ ମଧ୍ୟ ପ୍ରଧାନମନ୍ତ୍ରୀ ଜଣେ ଗୋଟେ ଦଳର ନେତା। ଏଇଟା ସାଧାରଣତଃ ରାଷ୍ଟ୍ରପତି କରିବା କଥା। ଖାଲି ରାଷ୍ଟ୍ରପତି କରିବା କଥା ନୁହେଁ, ଯଦି ପ୍ରଧାନମନ୍ତ୍ରୀ କରିବେ ତାହେଲେ ଅନ୍ୟ ସବୁ ଦଳର ନେତାମାନଙ୍କୁ ମଧ୍ୟ ବି ଡାକିବା ଉଚିତ ଥିଲା ପାର୍ଲାମେଣ୍ଟର। ଏବଂ ଯଦି ହେବ, କେବଳ ହିନ୍ଦୁ ପ୍ରଥାରେ ଯଜ୍ଞ କାହିଁ ହେବ? ଏଇଟା ହେଉଛି ସେକୁଲାର ଧର୍ମନିରପେକ୍ଷ ରାଷ୍ଟ୍ର, ତାର ପ୍ରତୀକ ହେଉଛି ସେଇଟା। ତ ଅନ୍ୟ ଧର୍ମର ଲୋକମାନେ ବି ରହିଥାନ୍ତେ। ଏକରେ ଏକ୍ଜାକ୍ଟ ପ୍ରତୀକ ଆମେ କଲେ ନାହିଁ। ଆମେ ଯେଉଁଟା ନେଲେ ସେଇଟା ସେଇ ସାରନାଥର ଯେଉଁ ପ୍ରତୀକ ତାଠୁ ଟିକେ ଭିନ୍ନ। ଏଇଟା ମଞ୍ଜୁର କଲା କିଏ, ଆପ୍ରୁଭ୍ କଲା କିଏ? ଏବଂ ଯାହା କଲେ ମଧ୍ୟ ବି ସେଠି ପ୍ରଧାନମନ୍ତ୍ରୀ ନ କରି ରାଷ୍ଟ୍ରପତି କରିବା ଉଚିତ ହେଇଥାନ୍ତା। ଆଉ ପ୍ରଧାନମନ୍ତ୍ରୀ କଲେ ମଧ୍ୟ ଅନ୍ୟ ବିରୋଧୀ ଦଳର ନେତାମାନଙ୍କୁ, ଅନ୍ୟ ପଲିଟିକାଲ ପାର୍ଟିର ନେତାମାନଙ୍କୁ ଡାକିବା ଉଚିତ ଥିଲା। ଏବଂ କେବଳ ହିନ୍ଦୁ ପ୍ରଥା ଅନୁସାରେ ଯେଉଁ ଯଜ୍ଞ କରି କଲେ, ମୁଁ ଭାବୁଛି ସେଇଟା ଗୋଟେ ମଧ୍ୟ ଭୁଲ, ଯେଉଁଟାକି ଭାରତବର୍ଷର ଧର୍ମନିରପେକ୍ଷ ଚରିତ୍ର ବିରୁଦ୍ଧରେ ମଧ୍ୟ ଗୋଟେ ଆକ୍ରମଣ ବୋଲି ମୁଁ ଭାବୁଛି, ଯେଉଁଟା ଭାରତ ପାଇଁ ଠିକ୍ ବାର୍ତ୍ତା ଦେଉନାହିଁ।
ସିଂହର ମୁହଁକୁ ସେଇଥିରେ ଚେଞ୍ଜ କରାଯାଇଛି।
ମୁଁ ଦେଖୁଛି ପରା, ସେଇ ଏକ୍ଜାକ୍ଟ ପ୍ରତୀକ ନୁହେଁ ପରା। ମୁଁ କହିଲି ଯେଉଁ ସିମ୍ବଲଟା ସାରନାଥ ମନ୍ଦିରରେ ଅଛି, ଏକ୍ଜାକ୍ଟଲି ସେଇଟା ହେଲା ହେଇନି ତ କିଏ ଆପ୍ରୁଭ୍ କଲା ତାକୁ, ସେଇଟା ଦେଖିବା କଥା। ଅବଶ୍ୟ ଆକୁ ନେଇକି ବହୁତ ବଡ଼ ବିବାଦ କରି ମଧ୍ୟ ଲାଭ ନାହିଁ, କାରଣ ଜାତିର ଏଇ ପ୍ରତୀକକୁ ନେଇ କେତେ ବିବାଦ ଆଉ ଦେଶରେ କରିବେ। କିନ୍ତୁ ଯେଉଁ ବ୍ୟବସ୍ଥାରେ ହେଲା ସେଥିରେ ଭୁଲ ଅଛି। ଏଇଟା ଠିକ୍ ପ୍ରତୀକ ନୁହେଁ। ଓ ସିଂହର ଯେଉଁ ମୁହଁ ଦେଖାହେଇଛି, ଏଇଟା ଆଙ୍ଗ୍ରି ଲାୟନ୍ ଭଳି ହେଉଛି, ସେଇଟା ମଧ୍ୟ ଟିକେ ଲୋକଙ୍କ ଭିତରେ ଆସୁଛି। ଏବଂ ଯେଉଁ ବ୍ୟବସ୍ଥାରେ ମଧ୍ୟ କରାଗଲା ସେଇଟା ମଧ୍ୟ ଗୋଟେ ଭୁଲ ବାର୍ତ୍ତା ପ୍ରଦାନ କରୁଛି। କିନ୍ତୁ ହେଇଯାଇଛି, ହେଲାଣି। ଏବଂ ଜାତିର ପ୍ରତୀକକୁ ନେଇକି ବହୁତ ଗୁଡ଼ା ବିବାଦ, ଯେତିକି ବିବାଦ କରିବେ ସେତିକି ଦେଶ ଭିତରେ ମାନସିକତା ବିଭାଜନ ହେବ। ଏବଂ ଏଇ ପ୍ରତୀକକୁ ନେଇ ଗୋଟେ ଦେଶ ଭିତରେ ବଡ଼ ଧରଣର ମାନସିକ ବିବିଧତା ଆସୁ, ଏଇଟା ଉଚିତ ମଧ୍ୟ ନୁହଁ। ଏଥିରେ ଆମେ ସମସ୍ତେ ଏକ, ଯିଏ ଯେଉଁ ଦଳର ହେଉ, ଯିଏ ଯେଉଁ ମତର ହେଉ, ସେ ହେଉଛି ଜାତିର ପ୍ରତୀକ, ଜାତିର ସିମ୍ବଲ, ଯେମିତି ଜାତୀୟ ପତାକା ପରି। ତାକୁ ଏପଟ ସେପଟ କରିବା ଆଦୌ ଉଚିତ ନୁହେଁ।
ଏହି ବିବାଦରେ କଂଗ୍ରେସ ନେତା ଗୁରଦୀପ ସିଂ ସାପଲ କହିଛନ୍ତି, ଅଶୋକ ସ୍ତମ୍ଭରେ ସରକାର ପରିବର୍ତ୍ତନ ଆଣିଛନ୍ତି। ଏହା ଆମର ଜାତୀୟ ପ୍ରତୀକ, ତେଣୁ ଏଥିରେ ଯେଉଁ ପରିବର୍ତ୍ତନ ଅଣାଯାଇଛି ତାହା ଆଇନଗତ ଅପରାଧ ଅଟେ। ତେଣୁ ଏହି ମାମଲା ଆଧାରରେ ଅପରାଧୀଙ୍କୁ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଅପରାଧିକ ମାମଲାରେ ଦଣ୍ଡ ମିଳିବା ଆବଶ୍ୟକ। ସେପଟେ ଏହା ଶାନ୍ତି କମ୍ ଅଶାନ୍ତିର ବାର୍ତ୍ତା ପରିବହନ କରୁଛି ବୋଲି କହିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ।
ଏହା ବ୍ୟତୀତ ଅଶୋକ ସ୍ତମ୍ଭ ଉପରେ ସିଂହର ଚରିତ୍ର ଏବଂ ପ୍ରକୃତିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବା ଭାରତର ଜାତୀୟ ପ୍ରତୀକ ପାଇଁ ଅପମାନ ଅଟେ। ତେବେ ବିବାଦ ଉପୁଜୁଥିବା ବେଳେ ଏହାକୁ ପରିବର୍ତ୍ତନ କରାଯିବ କି ନାହିଁ, ଏହା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ଅନ୍ୟପକ୍ଷରେ ଅଶୋକ ସ୍ତମ୍ଭକୁ ନେଇ କ'ଣ କହୁଛନ୍ତି ପ୍ରିୟରଞ୍ଜନ ସାହୁ, ଶୁଣନ୍ତୁ।
ନାଇଁ, ଦେଖନ୍ତୁ, କୌଣସି ବି ସେନ୍ସିବୁଲ୍ ଲୋକ ଯାହାର ଟିକେ ଏସ୍ଥେଟିକ୍ ସେନ୍ସ ଥିବ, ସେ ଦେଖିଲେ ଜାଣିପାରିବ ଯେ ବିକୃତ ହେଇଛି, ଡିଷ୍ଟର୍ସନଟା ହେଇଛି, ଆଖିକୁ ବି ଭଲ ଦିଶୁନି। ଆପଣଙ୍କର ଯେମିତି ରାମଚନ୍ଦ୍ର ଥିଲେ, ରାମଚନ୍ଦ୍ର ପିସଫୁଲ୍ ରାମଚନ୍ଦ୍ର ବର୍ତ୍ତମାନ ଗୋଟେ ଉଗ୍ର ରାମଚନ୍ଦ୍ର ହେଇଗଲେଣି। ଆପଣଙ୍କ ହନୁମାନଙ୍କର ପିକ୍ଚର ଗୁଡ଼ାକ ଦେଖନ୍ତୁ, ହନୁମାନ ବି ଉଗ୍ର ହେଇଗଲେଣି। ସେମିତି ଆମର ଅଶୋକ ସ୍ତମ୍ଭର ସିଂହ ବି ଉଗ୍ର ରୂପ ଧାରଣ କରିଛନ୍ତି। ଆଉ ଏଇଟା କାହାକୁ ନ ପଚାରିକିରି ହଠାତ୍ ଯେଉଁ କରାଯାଉଛି, ଏଥିରେ ବି ଗୋଟେ ପଲିଟିକ୍ସ ଅଛି। ସେଇ ପଲିଟିକ୍ସଟା କ'ଣ କି ଆମେ କେଉଁ ଜିନିଷ ଡିସ୍କସ୍ କରିବା କଥା? ବର୍ତ୍ତମାନ ଆମେ ଇନଫ୍ଲେସନ୍ କଥା ଡିସ୍କସ୍ କରିବା କଥା, ବେରୋଜଗାରୀର ଡିସ୍କସନ୍ କରିବା କଥା। ପୁରା ଟପ୍ ଲେଭେଲରେ ଅଛି ଆମର wholesale price index, retail price index, petrol price, diesel price, LPG cylinder 1100 ଟଙ୍କା ହେଇଗଲାଣି। କିନ୍ତୁ ସେଇ ଜିନିଷ ଲୋକ ଯେମିତି ଡିସ୍କସ୍ ନ କରିପାରିବେ, ତ ଏଇ ଫନ୍ଦି ଗୁଡ଼ାକ କରାହେଉଛି। କାଲି ଆପଣ ପାର୍ଲାମେଣ୍ଟରେ ଦେଖିଥିବେ ଯେ କେଉଁ କେଉଁ ୱାର୍ଡ଼ ଗୁଡ଼ାକ ଜଣକୁ ଦୁର୍ନୀତିଗ୍ରସ୍ତ କହିପାରିବେନି, କେଉଁ କେଉଁ ୱାର୍ଡ଼ ଗୁଡ଼ାକ ଆପଣ ବାଦ ଦେଇ ଦେଉଛନ୍ତି, ତାଙ୍କର ଅନପାର୍ଲାମେଣ୍ଟାରୀ ବୋଲି ଘୋଷଣା କରୁଛନ୍ତି। ତ ବିଶେଷ କରି ଏଇସବୁ ଗୋଟେ ହେଡ଼ଲାଇନ୍ ମ୍ୟାନେଜମେଣ୍ଟ ବି ହେଉଛି। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଲିଗାସି ଗୋଟେ ରହି ଆସିଛି ସେକୁଲାର ଇଣ୍ଡିଆର, ତାକୁ ଖତମ କରା ହେବାର ଗୋଟେ ବି ପ୍ରକ୍ରିୟା, ସିମ୍ବଲିକ୍ ପ୍ରକ୍ରିୟା। ଆଉ ସେ ଯେଉଁ ଖିଜେଇ ହୁଅନ୍ତି ଯେ ଆମେ ଦେଖ, ଆମେ ଏମିତି କରିପାରୁଛୁ, କାହାକୁ ପଚାରନି, ନୋଟବନ୍ଦୀ କଲ କାହାକୁ ପଚାରନି, GST କଲ କାହାକୁ ପଚାରନି, ସବୁ ଜିନିଷ ନ ପଚାରିକିରି କରିବାର ବି ଗୋଟେ, ଆଉ ଲୋକଙ୍କ ଭିତରେ ଏଇଟା ଗୋଟେ ଡିକ୍ଟେଟୋରିଆଲ ଆଟିଚ୍ୟୁଡ଼ ବି ଦେଖାଯାଉଛି। କିନ୍ତୁ ମୁଖ୍ୟତଃ ଯେ ଯେଉଁ ଇକୋନୋମି ଯେଉଁ ସ୍ତରରେ ପହଞ୍ଚିଲାନି, ତଳ ସ୍ତରରେ ପହଞ୍ଚିଲାଣି, ଲୋକ ହାହାକାର ହେଇଗଲେଣି, ତାଙ୍କର ଫ୍ୟାମିଲି ବଜେଟ୍ କମିଗଲାଣି, ସେ ସମୟରେ ଏଇସବୁ ଜିନିଷ ଦେଖି କରିକିରି ସେମାନେ ଜଷ୍ଟ ହେଡ଼ଲାଇନ୍ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଟିଭିରେ ସବୁ ଜାଗାରେ ଡିବେଟ୍ ବି ଏଇଥିରେ ହେଉଛି। ଡିବେଟ୍ ହେବା କଥା। ଆମର ବର୍ତ୍ତମାନ ବନ୍ୟା ଚାଲିଛି, ବର୍ତ୍ତମାନ ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରେ, ଗୁଜୁରାଟରେ ବନ୍ୟା ଚାଲିଛି, ମହାରାଷ୍ଟ୍ରରେ ବନ୍ୟା ଚାଲିଛି, ସବୁ ଜାଗାରେ ବନ୍ୟା, ଆସାମରେ ଚାଲିଥିଲା। ଆଉ ସେ ସମୟରେ ଏଇସବୁ ଜିନିଷ କରିକିରି ଆଉ ଏଇସବୁ ଜିନିଷକୁ ମୁଖ୍ୟ ପ୍ରସଙ୍ଗ କରିଦେବାଟା ଟେଲିଭିଜନରେ, ଏଇଟା ହିଁ ହେଉଛି ଅଭିସନ୍ଧି।
ତେବେ ସିଂହର ଆକାର ଏଥିରେ ବହୁତ ବଡ଼ ଥିବାରୁ ଏହା ଏଭଳି ଭାବରେ ପରିଦର୍ଶିତ ହେଉଥିବା ନୂତନ ଅଶୋକ ସ୍ତମ୍ଭ ନିର୍ମାଣ କରିଥିବା ଶିଳ୍ପୀ ଲକ୍ଷ୍ମଣ ପ୍ରକାଶ କରିଛନ୍ତି। ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଦ୍ୱାରା ଏହି କାର୍ଯ୍ୟ ସେ ହାତକୁ ନିଆଯାଇଛି ବୋଲି କହିଛନ୍ତି। ଏହାକୁ ନିର୍ମାଣ କରିବା ପାଇଁ 5 ମାସ ସମୟ ଲାଗିଥିଲା। ଏହାର ଓଜନ 9620 କିଲୋଗ୍ରାମ। ଜାତୀୟ ପ୍ରତୀକର ଏପରି ଏକ ବିଶାଳ ପ୍ରତିକୃତି କେବେ ବି ନିର୍ମାଣ କରାଯାଇନଥିଲା। ଚିତ୍ରଟି ନିମ୍ନରୁ ଏକ ପ୍ରକାରର ଏବଂ ସାମ୍ନାରୁ ଏକ ପ୍ରକାରର ଦେଖାଯିବ। ତେଣୁ ଏହାକୁ ନେଇ ବିବାଦ କରିବା ଆବଶ୍ୟକ ନୁହେଁ ବୋଲି ଶିଳ୍ପୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭମ ନନ୍ଦଙ୍କ ସହ ଚିନ୍ମୟୀଙ୍କ report, Reporters Today. Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.